ପରୀ ହତ୍ୟା ଏବଂ ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ହାତରେ ହାତକଡ଼ି ପରେ ମଧ୍ୟ ଥମୁନାହିଁ ବିବାଦ। 5 ମାସ ତଳର ମର୍ଡର ମିଷ୍ଟ୍ରିର ମହାଖୁଲାସା ପରେ ହଟୁନାହିଁ ଦ୍ୱନ୍ଦ୍ୱ। କୁନି ଝିଅ ପରୀ କେସ୍ରେ ସରୋଜ ସେଠୀକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିବା ଏସ୍ଆଇଟି ଗତକାଲି ଖୋଲିଥିଲା ମର୍ଡର ପ୍ଲଟ୍ର ତମାମ ଦିଗ। ଆଉ ସନ୍ଧ୍ୟାରେ ଯଦୁପୁର ପୋଖରୀରୁ ପ୍ରମାଣ ଅପେକ୍ଷାରେ ଥିବା ଏସ୍ଆଇଟିକୁ ମିଳିଥିଲା ଏକ ଲେଗିନ୍ସ। ଏସବୁ ପରେ ମଧ୍ୟ ଏସ୍ଆଇଟି ତଦନ୍ତ ଏବଂ ମର୍ଡର ଥିଓରିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅନେକ। ଏମିତିକି ଖୋଦ୍ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଦାବିରେ ହାଇକୋର୍ଟରେ ମାମଲା ଦାୟର କରିଛି ଭାରତୀୟ ବିକାଶ ପରିଷଦ। ସେହିଭଳି ମାମଲାର ସିବିଆଇ ତଦନ୍ତ ସହିତ ଡାକ୍ତରୀ ମାଇନା କରିଥିବା ଦୁଇ ଡାକ୍ତରଙ୍କର ପଲିଗ୍ରାଫ ଟେଷ୍ଟ ଦାବି କରିଛି ସଂଗଠନ।
ସେ ମିସ୍ କେସ୍ରେ ଆମର ପ୍ରାର୍ଥନା କରାଯାଇଛି ଯେ କେସ୍କୁ ସିବିଆଇ ଇନକ୍ୱାରି କରାଯାଉ, କାହିଁକି ନା ତଥ୍ୟରେ କିଛି ତାଳମେଳ ରହୁନି ଏବଂ ତା ମଧ୍ୟରେ ଯେଉଁ ଏସ୍ଆଇଟି ତାଙ୍କ ତଥ୍ୟ ଦେଉଛନ୍ତି ସେଇଟା ପ୍ରକୃତରେ ତଥ୍ୟ ସମ୍ବଳିତ କି ନୁହେଁ ଆଗାମୀ ଦିନରେ କହିବ। ତେଣୁ ତାଙ୍କର ବରଂ ଟେଷ୍ଟ କରାଯାଉ କରିବା ପାଇଁ ମାନ୍ୟବର ଅଦାଲତ ପାଖରେ ଆଜି ଗୋଟେ ଦରଖାସ୍ତ କରିଛୁ।
ଏପଟେ ପରୀ ମାମଲାରେ ତା ପରିବାରକୁ ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇଥିବା ବିରୋଧୀଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିନି ଏସ୍ଆଇଟିର ମର୍ଡର ମିଷ୍ଟ୍ରିର ଖୁଲାସା। ବିଜେପି କହିଛି, ଅଙ୍ଗ ତସ୍କରୀକୁ ଲୁଚାଇବା ପାଇଁ ଏସ୍ଆଇଟିର ଏହା ମନଗଢ଼ା କାହାଣୀ। ଏମିତିକି ତଦନ୍ତର ଗତି କୁଆଡ଼େ ଯିବ ସେ ନେଇ ଯେଉଁ ସନ୍ଦେହ କରାଯାଉଥିଲା ତାହା ସତ ହୋଇଥିବା କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଡିଏନ୍ଏ ଟେଷ୍ଟର ରିପୋର୍ଟ ମିଳିନଥିବା ବେଳେ ପଲିଗ୍ରାଫ ଟେଷ୍ଟ ମଧ୍ୟ ନିର୍ବିବାଦୀୟ ନୁହେଁ କହିଛି ଦଳ। ସେପଟେ ପରୀ ପରିବାର ଉପରକୁ ଆଙ୍ଗୁଳି ଉଠାଇଥିବା ବାବୁଲି ନାୟକର ପଲିଗ୍ରାଫ ଟେଷ୍ଟ କାହିଁକି ହୋଇନି, ସେହି ପ୍ରଶ୍ନ ସହିତ ତଦନ୍ତର ଆଉ କିଛି ଆଇନଗତ ଦିଗ ସମ୍ପର୍କରେ ଆଙ୍ଗୁଠି ଉଠାଇ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ସମାନ ଢଙ୍ଗରେ ଏସ୍ଆଇଟିର ତଦନ୍ତକୁ ସନ୍ଦେହଜନକ ଦୃଷ୍ଟିରେ ଦେଖିଛି କଂଗ୍ରେସ। ତେବେ ସତ୍ୟ ଉନ୍ମୋଚନ ହେଉ ଏବଂ ପୀଡ଼ିତା ନ୍ୟାୟ ପାଉ ବୋଲି ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ମାମଲାରେ ବିବାଦ ଘେରକୁ ଆସିଥିବା ମନ୍ତ୍ରୀ ଅରୁଣ ସାହୁ।
ପୁରାପୁରି ଭାବରେ ନାଟକ କରାଯାଇଛି। ମିଛ କହିବାର ସୀମା ଥାଏ, କେତେ ମିଛ ଆଉ କହିବେ? ମୃତ୍ୟୁ ପରେ ପୁଣି ଛୋଟିଆ ପିଲା ସାଙ୍ଗରେ ଦୁଷ୍କର୍ମ, କୋଉଠୁ ଆପଣ ଜାଣିଲେ ଏ କଥା? ଗୋଟେ ପିଲାକୁ ନେଇକରି ଫସେଇଛନ୍ତି। ଏଠି ପରୀକୁ ନ୍ୟାୟ ମିଳିନାହିଁ। ଯଦି ଏ କଥାରେ ସତ୍ୟତା ଅଛି ବୋଲି ଆପଣ କହୁଛନ୍ତି, ଆଉ ଡରନ୍ତୁନି। ଏବେ ତ ଆପଣଙ୍କର ତଦନ୍ତ ହେଇଗଲା, ଏସ୍ଆଇଟି ତ କରିଦେଇଛି, ବର୍ତ୍ତମାନ ସିଧା ସିବିଆଇକୁ ଦେଇଦିଅନ୍ତୁ।
ଡେଡ୍ ବଡି ଯେଉଁ ଜାଗାରେ ପଡ଼ିଥିଲା, ପୋଲିସ ସନ୍ଧାନୀ କୁକୁର, କିଛି ତାଲିମପ୍ରାପ୍ତ କୁକୁର, ଯଦି 14 ତାରିଖରେ ଡେଡ୍ ବଡି ସେ ଜାଗାରେ ପଡ଼ିଥିଲା, 21 ତାରିଖ ଦିନ ସେ ହୁଡ଼ା ପାଖକୁ ମାତ୍ର 3-4 ଫୁଟ ଦୂରରେ କୁକୁର ଥିଲା, କୁକୁର ଠାବ କରି ପାରିଥାନ୍ତା। ପରୀର ହତ୍ୟାକାରୀ ଯାହାକୁ ବର୍ତ୍ତମାନ କୁହାହେଇଛି, ଅଭିଯୁକ୍ତ କୁହାହେଉଛି ସରୋଜ ସେଠୀ, ତାକୁ ମଧ୍ୟ ସନ୍ଧାନ କରିପାରିଥାନ୍ତା ନା। ପରୀର ଶବକୁ ଠାବ କରିପାରିଲା ନା ତାର ହତ୍ୟାକାରୀ ଘରକୁ ଯାଇପାରିଲା।
ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି, ସମସ୍ତଙ୍କ ପାଖରେ ପ୍ରାର୍ଥନା ପରୀ ନ୍ୟାୟ ପାଇବା ପାଇଁ ଏବଂ ସତ୍ୟ ଉନ୍ମୋଚିତ ହେବା ପାଇଁ।
ଆପଣ କହିବା କଥା ପରୀ ନ୍ୟାୟ ପାଇନି ବର୍ତ୍ତମାନ ସମୟରେ?
ଗତକାଲି ଯଦୁପୁର ପୋଖରୀରୁ ପରୀର ଲେଗିନ୍ସ ମିଳିବା ପରେ ଆଜି ଦ୍ୱିତୀୟ ଦିନ ପାଇଁ ପୋଖରୀରୁ ଆଉ କିଛି ପ୍ରମାଣ ଆଶାରେ ଖୋଜାଖୋଜି କରିଛନ୍ତି ଓଡ୍ରାଫ୍ ଟିମ୍ ଏବଂ ସ୍କୁବା ଡାଇଭର। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ଯଦୁପୁରକୁ ଯାଇ ତଦନ୍ତର ତଦାରଖ କରିଛନ୍ତି। Bureau report, ଓଟିଭି।